ସାଲାଡ଼ ଅଧିକ ନେଇଛି, ମାତ୍ର ଗୋଟେ ରୁଟି ନେଉଛି। ତ ଏବେ ତ ପ୍ଲାଣ୍ଟ ପାଖରେ ଆସି ପହଞ୍ଚିଗଲି।
I am Sumant Paikare. Welcome to my YouTube channel, Sumant Creation.
Hi friends, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ଚାଲୁ କରିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ, ମୋ ଚ୍ୟାନେଲ୍ ସହିତ ଆପଣ ଯଦି ନୂଆ ହେଇକି ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Good morning guys. Actually ଆଜି ଟିକେ ଲେଟ୍ରେ ଉଠିଲି, କାହିଁକିନା ବହୁତ ଜୋରେ ହେଡ଼ାକ୍ ଆସୁଥିଲା। କାହିଁକିନା କାଲି ଦିନ ଯାକ ପୁରା ଏପଟ ସେପଟ ଏପଟ ସେପଟ ହେଇ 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 କୁହନ୍ତିନି, police station site plant, police station site plant, ତ ସେଠି ବହୁତ ଜୋରେ ହେଡ଼ାକ୍ ହେଉଥିଲା। ଆଜି ଟିକେ ଲେଟ୍ ଉଠିଲେ। ତଥାପି ଅଫିସକି ଆଜି ବହୁତ ଲେଟ୍ ଯାଉଛି। ଟାଇମ୍ ଏବେ ହେଲାଣି ପାଖାପାଖି 11ଟା ହେଲାଣି। ତ ଚାଲନ୍ତୁ ଯିବା ଅଫିସକି। ତ ଏବେ ତ ପ୍ଲାଣ୍ଟ ପାଖରେ ଆସି ପହଞ୍ଚିଗଲି। ଚାଲନ୍ତୁ ପ୍ଲାଣ୍ଟ ଟିକେ ଆଗରେ ଯିବା ଅଫିସ୍ ଯିବା ପୂର୍ବରୁ, କାହିଁକିନା ପ୍ଲାଣ୍ଟ ଲୋଡ଼ିଂ ଆଜି କଣ୍ଟିନ୍ୟୁ ଚାଲିଛି ନା। ଓହୋ, ଆଜି ବାଙ୍ଗାଲୋର କ୍ଲାଇମେଟ୍ ବି ଥଣ୍ଡା ଅଛି। ସୂର୍ଯ୍ୟ ଏପର୍ଯ୍ୟନ୍ତ ବାହାର ନାହାନ୍ତି, ପୁରା କ୍ଲାଉଡ୍ ଫୁଲ୍ ହେଇକି ଅଛି, ସାୟଦ ବର୍ଷା ବି ହେଇପାରେ। ଦେଖନ୍ତୁ ଆପଣମାନେ କେମିତି ଫୁଲ୍ କ୍ଲାଉଡ୍ ହେଇକି ଅଛି। ସବୁ ଆଜି ବି 100 ଏମ୍କୁ ପାଖାପାଖି ଲୋଡ଼ିଂ ଥିଲା, ଗଲାଣି ହେରି। ଆହୁରି ଏବେ 2ଟା ସାଇଟ୍ ଚାଲୁଛି। ବ୍ୟାଚିଂ ପ୍ଲାଣ୍ଟ ଭିତରେ ବୁଲାବୁଲି କରିକି ଏବେ ଆସିଲେ ହେରି ଅଫିସ୍ ଭିତରକୁ। ତ ଅଫିସରେ କାମ ଅଛି ନା, କାହିଁକିନା କାଲି ବି ମୁଁ ଆସିନଥିଲି ଅଫିସକୁ। କାଲି ବାହାରିଲି ପୋଲିସ ଷ୍ଟେସନ ଏସବୁ ହେଇକି ମୋର ପଳେଇଥିଲା ଦିନ। ତ କାଲିର କାମ ଆଜିର କାମ ଟିକେ ଶେଷ କରିଦେବା। ତ ଏବେ କାମ କରୁ କରୁ ଟାଇମ୍ କେତେବେଳେ ହେଇଗଲାଣି, ଲଞ୍ଚ ଟାଇମ୍ ଜଣା ପଡ଼ିଲାନି। ତ ଟାଇମ୍ ପାଖାପାଖି 2ଟା ପରେ ହେଇସାରିଲାଣି। ଚାଲନ୍ତୁ, ଆଜି ତ ଲଞ୍ଚ ବକ୍ସ ଧରିକି ଆସିନି, ବାହାରେ ଯାଇ କ'ଣ ଖାଇଦେବା ଟିକେ ଆଉ। ତ ବାହାରିଗଲି ବାଇକ୍ ନେଇକି ଲଞ୍ଚ କରିବା ପାଇଁ, କାହିଁକିନା ପାଖରେ 200 ମିଟର ପାଖାପାଖି ହୋଟେଲଟା ଅଛି। ତ ଚାଲନ୍ତୁ ଯିବା ହୋଟେଲକୁ ଏବେ। ତ ହୋଟେଲ ପହଞ୍ଚିକି ଆନାସ ମୋର ଅର୍ଡ଼ର କରିଦେଇଛି, ଦେଖନ୍ତୁ, ଯେଉଁଟାକି ଆମର ଏଇ ଭାତ ଆଉ ଡାଲି, ତା ସହିତ ଗୋଟେ ମରଚା ଭଜି ଗୋଟେ। ଚାଲନ୍ତୁ ଖାଇ ପକେଇବା। ତାପରେ ଖାଇବା ସରିଲା, ଚାଲନ୍ତୁ ପ୍ଲାଣ୍ଟକୁ ପଳେଇବା। ପ୍ଲାଣ୍ଟର ଠିକ୍ ସାମ୍ନାରେ ହିଁ ହୋଟେଲଟା ଥିଲା, ବେଶୀ ନାହିଁ, 200 ମିଟର ପାଖାପାଖି ଡିଷ୍ଟାନ୍ସ। ପ୍ଲାଣ୍ଟଟା ଦେଖନ୍ତୁ ଏପଟେ, ତ ଠିକ୍ ତାରି ସାମ୍ନାରେ ହୋଟେଲଟା ଥିଲା। ତ ଚାଲନ୍ତୁ ଏବେ। ତ ଲଞ୍ଚ ତ ଶେଷ କରି ଜଷ୍ଟ ପ୍ଲାଣ୍ଟରେ ପହଞ୍ଚି କଲ୍ ଆସିଲା କଷ୍ଟମର, ଗୋଟେ ସାଇଟ୍ ଆକ୍ଚୁଆଲି ଭିଜିଟ୍ କରିବାର ଥିଲା ମେଜରମେଣ୍ଟ ପାଇଁ। ତ ଡ୍ରାଇଭର କେହି ମିଳିଲେନି, ମୋତେ ବାଧ୍ୟ ହେଇକି ନେବାକୁ ପଡ଼ିଲା ବୋଲେରୋ। ତ ସାଙ୍ଗ ହେଇକି ଏବେ ଚାଲୁ, ସାଜୁ, ମୁଁ ଆଉ ରାଜୁ ବୋଲି ଆମର ଜଣେ ଅପରେଟର ଥିଲେ, ଓଡ଼ିଆ ଭାଇ। ତ ତିନି ଜଣଙ୍କୁ ବାହାରିଲୁ ଏବେ। ତ ପାଖାପାଖି ଥିଲା 5 କିଲୋମିଟର ପାଖାପାଖି ସାଇଟ୍ଟା। ତ ସାଇଟ୍ରେ ପହଞ୍ଚେଇ ଦେଖିବା ଆଉ। ତ ଏବେ ଏଇ ସାଇଟ୍ଟାକୁ ମେଜରିଂ କରିବାକୁ ଆସୁଥିଲି, ପାଖାପାଖି 50 ଏମକୁ ଆସୁଛି। ତ ଚାଲନ୍ତୁ ଏବେ ରିଟର୍ନ କରୁଛେ। ତ ଏବେ ପ୍ଲାଣ୍ଟରେ ଆସି ପହଞ୍ଚି ଯାଇଛି, କାହିଁକିନା ଆଜି କେହି ଡ୍ରାଇଭର ନଥିଲେ, ତ ମୋତେ ହିଁ ବୋଲେରୋ ନେଇକି ଯିବାକୁ ପଡ଼ିଲା। ତ ସାଜୁ ଆଉ ଜଣେ ଅପରେଟର ରାଜୁ, ମୁଁ ତିନି ଜଣ ଯାଇଥିଲୁ, ମେଜରିଂ କରିକି ଆସିଲୁ ଆଉ। ଚାଲନ୍ତୁ ଏବେ ଅଫିସ୍ ଭିତରକୁ ଯିବା। ତ ଅଫିସ୍ ଆସିକି ସେଇ ସେମ୍ କାମ ଟିକେ ପେଣ୍ଡିଂ ଥିଲା। ଆକ୍ଚୁଆଲି ଲଞ୍ଚ ପୂର୍ବରୁ ଅଳ୍ପ କିଛି କାମ ଥିଲା ଆଉ କିଛି ପେଣ୍ଡିଂ ଥିଲା, ଯାହାକି ମୁଁ ଖାଇବାକୁ ପଳେଇଥିଲି, ଟାଇମ୍ ହେଲା କ'ଣ। ତ ଏବେ ଆସିକି ପୁଣି ସେ କାମ ଚାଲୁ କରିବାକୁ ପଡ଼ିଲା। ତ ଏବେ କାମ କରୁ କେତେବେଳେ ଟି ଟାଇମ୍ ହେଇସାରିଲାଣି ଜଣାପଡ଼ିଲାନି। ତ ଚାଲନ୍ତୁ ଗ୍ରୀନ୍ ଟି ଟିକେ ବନେଇବା। ତ ଉପର ତ ହେଇସାରିଲାଣି 5ଟା ପାଖାପାଖି। ତ ଗ୍ରୀନ୍ ଟି ପିଇକି ଦେନ୍ ରୁମ୍ ପଳେଇବା। ତ ଗ୍ରୀନ୍ ଟି ରେଡ଼ି ହେଇସାରିଲାଣି, ଚାଲନ୍ତୁ ଏବେ ପିଇବା। ତ ଏବେ ତ ଗ୍ରୀନ୍ ଟି ପିଇବା ସରିଲା, ଦେନ୍ ଏବେ ଅଫିସ୍ ଯିବା। ସମସ୍ତେ ପଳେଇଲେଣି, ମୁଁ ଖାଲି ଏକୁଟିଆ ଥିଲି। ତ ଲାଇଟ୍ ସବୁ ଅଫ୍ କରିଦେବା, ଦେନ୍ ଯିବା ରୁମ୍କୁ। କେହି ନାହାନ୍ତି ଏବେ, ନାଗାର୍ଜୁନ ନାହିଁ ରୁମ୍ରେ, କେହି ବି ନାହିଁ, ମୁଁ ଏକୁଟିଆ। ତ ପାର୍କିଂ ପ୍ଲେସ୍ରେ ଗାଡ଼ି ରଖିଥିଲି, ଚଲ ପାର୍କିଂ ପ୍ଲେସ୍କୁ।
ତ ଏବେ ଆମ ରୁମ୍ ବାହାରେ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଉପରକୁ ଯିବା ଏବେ। ଓହୋ, ତେବେ ତ ରୁମ୍ ଭିତରେ ପହଞ୍ଚିଲି। ଏକୁଟିଆ ଅଛି ତ ଦେଖିବା କ'ଣ ଟିକେ ଡିନର କରିକି ଖାଇବା ଚାଲେ। ତ ଆଜି ଡିନର ପାଇଁ ପ୍ଲାନିଂ ଦେଖିବା। ସେ ତ ରୁଟି ହେବ, ରୁଟି ସହିତ ଭେଣ୍ଡି ଅଛି, ଲେଡ଼ିସ୍ ଫିଙ୍ଗର, ତାକୁ ଭାଜିଦେବା।
A few moments later.
ତ ଲାଇନ୍ ତ ପଳେଇଥିଲା, ଭଲ ଭାବରେ ସୁଟିଂ କରିପାରିନଥିଲି। ତ ଏବେ ଲାଇନ୍ ଆସିଲା ପରେ ମୋ ରୋଷେଇ ବି ରେଡ଼ି ହେଇଛି। ଚାଲନ୍ତୁ ଦେଖିବା ରୋଷେଇରେ କ'ଣ କ'ଣ ହେଇଛି। ଭେଣ୍ଡି ଭଜା ଆଉ ରୁଟି ଆଉ କିଛି ସାଲାଡ଼ କାଟି ଦେଇଛି। ଦେଖନ୍ତୁ, ଲାଇନ୍ ପଳେଇଥିଲା ବୋଲି ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ଲଗେଇକି ରୋଷେଇ କରିଦେଲେ। ଦେଖନ୍ତୁ ମୋ ସେଟଅପ୍। ତ ଚାଲନ୍ତୁ ଏବେ ବଢ଼ାବଢ଼ି କରିକି ଖାଇ ପକେଇବା। ଟିକେ ସାଲାଡ଼ ଅଧିକ ନେଇଛି, ମାତ୍ର ଗୋଟେ ରୁଟି ନେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଖାଇବା। ତ ଏବେ ତ ଖିଆ ସରିଲା। ତ ଆଜିର ଭିଡ଼ିଓ ଏଥିରେ ମୋତେ କ୍ଲୋଜ୍ କରିବାକୁ ପଡ଼ିବ। ପୁଣି ଥରେ ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ରଖିବା ପୂର୍ବରୁ ସେମ୍ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ channel ସହିତ ଆପଣ ଯଦି ତାହେଲେ ଚ୍ୟାନେଲକୁ subscribe କରିଦିଅନ୍ତୁ।
Subscribe to my channel. And also press this bell icon.
ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।